ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ଆସିଯାଇଛି ମୁଁ ଫୁଲ ତୋଳିବା ପାଇଁ। ଏଠି ଫୁଲ ତୋଳୁଛି, ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ହେଇଛି। ତୋଳିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ ପୂଜା କରିବା ତ, ଭଗବାନଙ୍କୁ ଦେବା ପାଇଁ ତ ନିଶ୍ଚୟ ତୋଳିବା। ଏ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି କଲର୍। ମୋତେ ଭାରି କଲରଫୁଲ୍ ଫୁଲ ଗଛ ଲଗାଇବା ପାଇଁ ଭାରି ପସନ୍ଦ। ପୂଜା ସରିଲା ପରେ ଟିଫିନ୍ ବନେଇକି ବାବୁକୁ ସ୍କୁଲ ପଠାଇ ଦେଇକି ଆଗ, ତାପରେ ମୁଁ ଆସିଗଲି ଟିଫିନ୍ ଖାଇବା ପାଇଁ। ଦେଖନ୍ତୁ ଆଜିର ନାସ୍ତା ଆମର। ରୋଷେଇ ଷ୍ଟାର୍ଟ କରିବା ଏଥର। ମଣି ମଟନ୍ ନେଇକି ଆସିଛନ୍ତି ଆଜି। ଆଜି ସଣ୍ଡେରେ ମଟନ୍ ହବ। ମଟନ୍କୁ ଏଇଠି ମୁଁ ବସେଇଦେଲି ପ୍ରେସର୍ କୁକର୍ରେ। ଲୁଣ, ତେଲ, ହଳଦୀ ପକେଇକି କିଛି ସମୟ ଭାଜିଦେବା ମଟନ୍କୁ। ତାପରେ ମସଲା ତାର ରେଡ଼ି କରିଦେବା। ସେତିକି ଭିତରେ ମସଲା ବାଟିବା ରେଡ଼ି କରିଦେଇଛି ମସଲା ପାଇଁ। ହଁ। ଏପଟେ କଡ଼େଇରେ ମୁଁ ମଟନ୍ ପାଇଁ ମସଲା କଷିବା ପାଇଁ ବସେଇ ଦେଇଛି। ଗୋଟେ ମସଲା କଷିଦେବା, ତାପରେ ସେପଟେ ମଟନ୍ ବି ହେଇଗଲାଣି, ଭାଜି ହେଇଗଲାଣି। ସେଇଥିରେ ମସଲା କଷି ହେଲା ପରେ ସେ ପକାଇଦେବା। ତରକାରୀ ହଉ ହଉ ଆମେ ସାଲାଡ଼ ବନେଇଦେବା। ତରକାରୀ ହେଇଗଲା, ତାପରେ ସାଲାଡ଼ ବନେଇକି ଏଠି ପାମ୍ପଡ଼ ଛାଣି ଦେଉଛି ମୁଁ, ତାପରେ ଖାଇବା।
କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ ରେଡ଼ି, ପାମ୍ପଡ଼ ରେଡ଼ି, ଭାତ ବଢ଼ା ଚାଲିଛି, ତାପରେ ମଟନ୍।
ବିକି ପାମ୍ପଡ଼ ଖାଉଛି, ରିକି ବି ପାମ୍ପଡ଼ ଖାଉଛି।
ମଟନ, ଏ ମଟନଟା ଦେଖେଇବ।
ମଟନ ଦେଖିବା, ମଟନ ଝୋଳ। କ'ଣ ଲାଗୁଛି? ଭଲ ହେଇଥିବ। କ'ଣ ଲାଗୁଛି? ହାଁ, ଭଲ। ହୁଁ, ୱାଓ, ମଟନରେ ଆଳୁ ପଡ଼ିଛି।
ଆଳୁ ଗୋଟେ ପକେଇ ଦେଇଛି ପିଲାମାନଙ୍କ ପାଇଁ ଖାଇବେ।
ପିଲା ନାହିଁ, ମତେ।
କେମିତି କେମିତି ଖାଇବ ମଟନ?
ବସ।
ଚାଲ, ବସ ବସ ବସ। ହଉ, ତ ଖାଇସାରିଲା ପରେ ଏଇଟା ଗୋଟେ ପାର୍ସଲ ମୁଁ ଅର୍ଡର କରିଥିଲି, ଆସିଯାଇଛି କ୍ରାଫ୍ଟ ଚ୍ୟାନେଲ ପାଇଁ। ମୋର ବହୁତ ଦିନ ହେଲାଣି କ୍ରାଫ୍ଟ ଚ୍ୟାନେଲ ବନ୍ଦ ହେଇକି ଥିଲା, କଲର୍ ସରିଯାଇଥିଲା, ତ କଲର୍ ଗୋଟେ ମଗେଇଥିଲି। ଆସନ୍ତୁ ଦେଖିବା କେମିତି ଆସିଛି। ବୋଟଲ ଭାଙ୍ଗିଯାଏ ନା, ଗୋଟେ ଗୋଟେ ପ୍ୟାକେଟ୍ ଆସେ ଯୋଉ, ସେଥିପାଇଁ ଦେଖିବା କେମିତି ଆସିବ। କ୍ରାଫ୍ଟ ଚ୍ୟାନେଲ ମୋର ଗୋଟେ ଅଛି, ସେଇ କ୍ରାଫ୍ଟ ଚ୍ୟାନେଲର ନାଁ ହେଲା ସୁମରି କ୍ରାଫ୍ଟ। ସମସ୍ତେ ଯାଇକି ସେଇଥିରେ ଦେଖନ୍ତୁ ଭିଡ଼ିଓ ମୁଁ କେମିତି ବନାଏ, ସେଇଥିରେ କ'ଣ କ'ଣ କ୍ରାଫ୍ଟ ବନେଇଛି ଦେଖନ୍ତୁ ଯାଇକି। ଏପଟ ଲାଇଟ୍ ଲାଗିଥିଲେ।
ଖୁସି।
ଏଇଟା କ'ଣ ଖାଲି ପ୍ୟାକିଂ ଦେଇଦେଇଛି, ବ୍ରସ୍ ଦେଇନି।
ଏଟାରେ କିଛି ନାହିଁ, ବ୍ରସ୍ ନାହିଁ।
ନା।
ଭିତରେ ଥିବ ଦେଖ।
ବହୁତ ଦିନ ହେଇଗଲାଣି ନା ବନ୍ଦ ଅଛି ଚ୍ୟାନେଲଟା, କଲର୍ ସରିଯାଇଛି। ଅଛି ଭିତରେ। ଟେନ୍ ଟେନ୍।
ପ୍ୟାକିଂ ଭଲ ହେଇଛି ନା?
ଓହୋ, ଭଲ ଅଛି।
ଏଇଟା ଗୋଟେ ଜିନିଷ ହେଇପାରିବ।
କ'ଣ?
ଏଇଥିରେ।
କ'ଣ ହେଇପାରିବ?
ଦେଖ ଦେ।
ଦେଖ।
ର, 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 ଟିକେ ର, ମୁଁ ଦେଖେଇଦିଏ, ତାପରେ ତୁ ଦେଖେଇବୁ।
ଏଟାରେ ଏଟାରେ ଫ୍ରିଜ ରଖି ବରଫ ଜମେଇ ପାରିବା।
ନା।
ଆଉ?
ସେଟା କାଢିକି।
ହଁ, ସେଇଥିପାଇଁ ହିଁ ଦେଇଛି, ସେଇଥିରେ କଲର ବାହାର କରିକି ଲଗେଇବା ପାଇଁ। ଏମିତି ଦେଖାବି।
ନା, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ହୁଁ, ଏଇଟା ଦେଇଛି ଏଇଥିରେ ବାହାର କରିବା ପାଇଁ।
ଏ ସବୁ 18 କଲର ଏଇଠି ହେବ। ଏଇଥିରେ ନା ସ୍କୁଲରେ ଆଉ।
ନା ନା, ତୋତେ ଯୋଉ କଲର ଦରକାର, ତୁ ଯୋଉଟା ପେଣ୍ଟ କରିବୁ ନା, ଯୋଉ କଲରରେ ପେଣ୍ଟିଂ କରିବୁ, ସେଇଟା ସେଇ କଲରଟା ଏଇଥିରେ ବାହାର କରିବୁ। ଗୋଟେ ଗୋଟେ କଲର ବାହାର କରିକି ବ୍ରସରେ।
ଏଇଠି ମିକ୍ସ କରିବାକୁ ଦେଇଛି।
ହଁ।
ଗୋଟେ କଲର ଯୋଉଟା ମିକ୍ସ କରିବାର ଅଛି, ସେଇଟା କାଢିକି ଏଠି ମିକ୍ସ କରିପାରିବା।
ହଁ।
ହେଲା, ଭଲ ଲାଗିଲା? କଲର ଭଲ ଅଛି?
ଭଲ ଅଛି।
ଭଲ।
ଏଗୁଡା ସବୁ ଭାଙ୍ଗି ଯାଏ ହେଲା, ପ୍ୟାକିଂ ର ଯୋଉ ଆସିଥାଏ ଭାଙ୍ଗି ଯାଇଥାଏ କେତେଟା, ମୁଁ ଦେଖିଥିଲି। ଭଲ ଅଛି ସବୁ, ଏଇଟା ବି ଷ୍ଟ୍ରଙ୍ଗ ଅଛି।
A few moments later.
ସନ୍ଧ୍ୟା ହେଇଗଲାଣି ଧନ, ଉଠୁ। ଗୋଟେ ବିକିକି ଉଠେଇବାକୁ ଆସିଛି, ଇଏ ଉଠୁନି। ସନ୍ଧ୍ୟା ହେଇଗଲାଣି, ଉଠୁ, ଉଠି ପଡ଼। ଦେଖ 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 ଦେଖ, ଗୋଟେ ଛୁଆ ଶୋଇଛି ଯେ ଉଠିବା ପାଇଁ ନା ଧରୁନି। ଦେଖ।
ବିକି, ବିକି। କ'ଣ କରୁଛୁ ବାବା? ଏଗୁଡ଼ା କ'ଣ କରୁଛୁ? ହଁ, ଏଇ କଲରଟା ଆସିଲା ଆଜି। ତୁ ଶୋଇ ପଡ଼ିଥିଲୁ। ବାପା ନେଇକି ଆସିଥିଲେ। ହଁ, ଏଟା ଭାଇ ପାଇଁ ନାହିଁ, ଏଇଟା ମାମା ପାଇଁ। ତୋର? ଆଚ୍ଛା। ହଁ, ଏଇଟା କି କଲର? ଏଇଟା ଗ୍ରୀନ୍ କଲର। ଏଇଟା ସବୁ ରଖିଦେ, ରଖିଦେ ସବୁ।
କଲର କହୁନୁ କି କି?
କଲର କହୁନୁ ତୁ, ସେମିତି ହିଁ ରଖିଦଉଛୁ। ସେଇଟା କି କଲର? ହଁ, ସବୁ black colour, white colour, red colour ତାର ଚଲେଇଛି ସେ। ଏଇଟା କ'ଣ ହବ ଏ କଲର? ବିକି, କଲର ଯାଏ କ'ଣ ହବ?
Black colour.
Colour ହବ।
କି କଲର? ଓହୋ।
ଏଇଟା ଏଇଠି ବା ଖାଲି ଅଛି। ୟେସ୍, ସବୁଗୁଡ଼ା ରଖିଦେଲା ସେ।
ହଁ, ଇଏ କହିଦେ ବାବା। ଏପଟେ ଦେଖ ଟିକେ, କ୍ୟାମେରା ଦେଖିକି କହିଦେ। କାଇଁ କ୍ୟାମେରା କାଇଁ?
ଏଇପଟେ ଦେଖିକି କହିଲୁ। ହଁ, ଇଏ କହିଦେ ଟିକେ। ହଁ, ହଉ ହଉ, ଚାଲ କଲର କରିବା।
କାଇଁ, କୋଉଥିରେ କଲର କରିବୁ?
ଦିବାଲରେ, ହଁ।
ଏବେ ତ କଲର କରାହେଇଛି।
ନାଇଁ, ସେଟା ଖୋଲେ ନା, ପଡ଼ିଯିବ ବେଡସିଟ୍।
ଶୁଣ ବାବା, ନାଇଁ, ସବୁ ସଫା ହେଇଯାଇଛି। ଶୁଣୁଛୁ ନା? ଶୁଭୁଛି ନା ବାବା? ସେପଟେ ସଫା ହେଇଯାଇଛି। ସଫା ହେଲେ ଭଲ ଲାଗିବନି। କଲର କରିକି ତାକୁ ଗନ୍ଧିଆ ମନ୍ଧିଆ କରିବାର ଅଛି, ହେଲା?
ହଁ, ପେନସିଲରେ କରିସାରିଲେଣି ସବୁ, ଦିବାଲରେ ଗାରେଇ ସାରିଲେଣି।
ଆଁ? କୋଉଟା କି କଲର?
ଆଚ୍ଛା, ବ୍ରସ୍। ସିଏ କହୁଛି ଏମିତି ଏମିତି ବ୍ରସରେ କଲର। ଏଇଗୁଡ଼ାକ ବ୍ରସରେ ଦିବାଲ କଲର କରିବାକୁ ନାହିଁ। ଏଇଟା ଡ୍ରଇଂ କରିକି କିଛି ଜିନିଷ ବନେଇକି ତାକୁ କଲର କରାହବ। ହଁ, ତୁ କରିବୁ। ତୋତେ ଆସୁଛି କିଛି ବନେଇବା ଆସୁଛି? କ'ଣ ବନେଇବା ଆସୁଛି? କ'ଣ ବନେଇବା କ'ଣ ଆସୁଛି ତତେ? ତୁ ଜାଣିନୁ? ଜାଣିନୁ? ଆଉ ବାହାର କରନା। କଲର ଗୁଡ଼ା ଦେଖିଲା ପରେ ତାର ଷ୍ଟାର୍ଟ ହେଇଗଲା କଲର କରିବା। ତ ଦେଖନ୍ତୁ କେମିତି କଲର କରୁଛି। କ'ଣ କରୁଛୁ ଏଠି? ହଁ, କ'ଣ? ମାମା ପାପା। କ'ଣ ମାମା ପାପା? ମାମା ପାପା କଲର କରୁଛି। ଦେଖ, ସେ ଜାଣିନି ସେଇଥିରେ ଶୁଖି ଯାଇଛି ବୋଲି କରି ଚାଲିଛି। ହଉ, ଭଲସେ କଲର କରିକି ମୋତେ ଦେଖେଇବୁ ଆଣିକି। ହଁ, କ'ଣ ରେଡ୍ କଲର ବୋଟଲରେ ଗ୍ରୀନ୍ କଲର ବାହାରୁଛି? ହଁ, ଆଚ୍ଛା, ହଉ ହଉ। ଇଏ ହଉ ହଉ, ତୁ କରିସାରିଲେ ମୋତେ ଦେଖେଇବୁ। ଏବେ ଆମେ ଶୋଇବା। Good night. ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ବାଏ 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 କରିଦିଅ। Good night.